ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦ୍ୱିତୀୟ ବିଷୟ ଉପଯୁକ୍ତ ବେଶ ପକାଇ ଆସ ଆଜି ପଢ଼ିବା। ପିଲାମାନେ ମନେ ରଖ, ଯେଉଁ CBSE school ଗୁଡ଼ିକରେ ଆଉ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଏ ବହି ପଢ଼ାଯାଉଛି, ସେ ପିଲାମାନେ ଏ ଭିଡ଼ିଓକୁ ଦେଖିପାରିବେ। ତେଣୁ ଆସ ଆମେ ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦ୍ୱିତୀୟ ବିଷୟ ଉପଯୁକ୍ତ ବେଶ ପକାଇ ଆସ ପଢ଼ିବା। ପିଲାମାନେ ମନେ ରଖ, ବେଶ କହିଲେ ଆମେ ଯାହା ପିନ୍ଧୁଛେ, ଯାହା ଲଗଉଛେ, ତାକୁ ହିଁ ଆମର ବେଶ ବୋଲି କୁହାଯାଏ। ବେଶ ଆମେ ଯେତେ ସୁନ୍ଦର ଭାବରେ ସଜେଇ ହେବା ନିଜକୁ, ବେଶଟି ଆମର ଯେତେ ସୁନ୍ଦର ହୋଇଥିବ, ଆମେ ସମସ୍ତଙ୍କ ନଜରକୁ ସେତେ ଆସିବା ଆଉ ସମସ୍ତେ ଆମକୁ ଦେଖିଲେ ସୁନ୍ଦର ବୋଲି କହିବେ। ବେଶରୁ ହିଁ ଜଣାପଡ଼େ ମଣିଷଟି କୋଉ ପ୍ରକୃତିର ହେଇଥିବ। କିନ୍ତୁ ବେଳେବେଳେ ଆମ ଆଖି ଯାହା ଦେଖେ, ମନ ଯାହା ଭାବେ, ସେଟା ଠିକ ହୋଇନଥାଏ। ବେଶରୁ ଜଣଙ୍କର ଜଣାପଡ଼େ ଯେ ସେ ଲୋକଟି ଧନୀ ହେଇଥିବ ବା ଗରିବ ହେଇଥିବ, ଭିକାରୀ ହେଇଥିବ କି ବ୍ରାହ୍ମଣ ହେଇଥିବ, ରାଜା ହେଇଥିବ ନା ସନ୍ନ୍ୟାସୀ ହେଇଥିବ। ଏମିତି ବେଳେବେଳେ ଆମେ ବେଶକୁ ଦେଖିକି ଲୋକକୁ ଆମେ ତାର ପରିଚୟ ଆମେ ଜାଣିପାରୁ। କିନ୍ତୁ ସବୁ କ୍ଷେତ୍ରରେ ଯେ ବେଶ ଆମକୁ ପରିଚୟ ଦିଏ ସେ କଥା ନୁହେଁ। ତେଣୁ ସେମିତି ଏକ ବେଶଧାରୀ ବ୍ୟକ୍ତିଙ୍କୁ ଆମେ ଆଜି ଚିହ୍ନିବା ଆଉ ଜାଣିବା ଯେ ସେ କେଉଁ ବେଶରେ କିପରି ଦେଖାଯାଉଥିଲେ ଆଉ ତାଙ୍କ ମନର ଭାବନା କଣ ଥିଲା। ତେଣୁ ଆସ ଆମେ ବିଷୟ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ଏଇ ବିଷୟଟିର ଲେଖକ କିଏ। ପିଲାମାନେ ମନେ ରଖ, ଉପଯୁକ୍ତ ବେଶ ପକାଇ ର ବିଷୟର ଲେଖକ ହେଉଛନ୍ତି ମନୋଜ ଦାସ, ଯିଏକି 1934 ମସିହା ଫେବୃଆରୀ ମାସ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ। ମନେ ରଖ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଜଣେ ଲେଖକ। ତାଙ୍କ ଲେଖା ଗୁଡ଼ିକ ମଧ୍ୟରେ ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ର ଦିଗନ୍ତ ଆଦି ଲେଖା ଗୁଡ଼ିକ ଅନ୍ୟତମ। ଏହା ବ୍ୟତୀତ ଅନେକ ଉପକଥା ଶତକ ମନୋଜ ଦାସଙ୍କ ଲେଖା ମଧ୍ୟରେ ଅନ୍ୟତମ ଅଟେ। ତେଣୁ ଆମେ ମନେ ରଖିବା ଯେ ଏଇ ଲେଖକ ଜଣକ 1934 ମସିହା ଫେବୃଆରୀରେ ଜନ୍ମଗ୍ରହଣ କଲେ। ସେ ଜଣେ ସାହିତ୍ୟ ଏକାଡେମୀ ପ୍ରାପ୍ତ ପୁରସ୍କାର। ତାଙ୍କ ଲେଖା ଗୁଡ଼ିକ ହେଉଛି ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷ କନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ର ଦିଗନ୍ତ, ଉପକଥା ଶତକ ଆଦି ତାଙ୍କ ଲେଖା ଗୁଡ଼ିକ ମଧ୍ୟରେ ଅନ୍ୟତମ। ତେଣୁ ସେମିତି ଏକ ତାଙ୍କର ଲେଖା ହେଉଛି ଉପଯୁକ୍ତ ବେଶ ପକାଇ ଆସ। ବୁଝିଲ ପିଲାଏ, ଲେଖକ ପରିଚୟ ପାଇଗଲ। ଏବେ ଆସ ଆମେ ଦେଖିବା ସେଇ ମନୋଜ ଦାସଙ୍କର ଲେଖା ଉପଯୁକ୍ତ ବେଶ ପକାଇ ଆସ। କେମିତିଆ ବେଶ ପକେଇଲେ ଆମକୁ ଲୋକ କଣ ବୋଲି ଚିହ୍ନିବେ, କଣ ବୋଲି ଜାଣିବେ, ତାକୁ ଆମେ କେମିତି ଜାଣିବା, ଲୋକଙ୍କୁ ଆଜିକାଲି ଦୁନିଆରେ ଆମେ କେମିତି ଚିହ୍ନିବା, ସେ ବିଷୟରେ ଆମେ ଆଜି ପଢିବା। ମୁଁ ଭଲ ଭାବରେ ପଢଉଛି, ତମେ ମନେ ଦେଇ ମୋ କଥାକୁ ଶୁଣ। ପିଲାମାନେ ଦେଖ, ଆମର ଦ୍ୱିତୀୟ ବିଷୟ ହେଲା ଉପଯୁକ୍ତ ବେଶ। ଗୋଟିଏ ରାଜ୍ୟ ଜୟ କଲା ପରେ, ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପିଲାମାନେ, ଗୋଟେ ଗପ ଭଳି ତୁମକୁ ମୁଁ କହୁଛି, ଶୁଣ। ଗୋଟିଏ ରାଜ୍ୟ ଜୟ କଲେ, ଆଗରୁ ରାଜାମାନେ ରାଜ୍ୟ ଶାସନ କରୁଥିଲେ, ତେଣୁ ତାଙ୍କ ହାତରେ ଅନେକ ଗୁଡ଼ିଏ ରାଜ୍ୟ ରହୁଥିଲା। ରାଜାଙ୍କର ସଉକ ଥିଲା ଯେ ସେମାନେ କଣ କରିବେ, ନିଜର ବୀରତ୍ୱ, ନିଜର କୌଶଳତ୍ୱ, ନିଜକୁ ଶକ୍ତିଶାଳୀ ପ୍ରଭାବଶାଳୀ ରୂପେ ପରିଚିତ କରାଇବା ପାଇଁ ସେ ବିଭିନ୍ନ ରାଜ୍ୟକୁ ଜୟ କରି ଚାଲନ୍ତି। ସବୁ ରାଜ୍ୟ ସହିତ ଯୁଦ୍ଧ କରନ୍ତି। ରାଜ୍ୟରେ ଯେତେବେଳେ ଯୁଦ୍ଧରେ ଯେତେବେଳେ ଜୟଲାଭ କରନ୍ତି, ସେତେବେଳେ ସେ କଣ କରନ୍ତି, ତାଙ୍କଠାରୁ ରାଜ୍ୟ ପରାଜିତ ହୋଇଥିବା ରାଜାଙ୍କର ରାଜ୍ୟ ଗୁଡ଼ିକ ଛଡେଇ ଆଣି ନିଜ ରାଜ୍ୟରେ ମିଶେଇ ଦିଅନ୍ତି। ସେମିତି ଜଣେ ରାଜା ଥିଲେ। ସେ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରୁଥିଲେ। ଆଉ ତାଙ୍କର ସଉକ କଣ ଥିଲା ଜାଣିଛ ପିଲାମାନେ? ଯେତେବେଳେ ସେ ଗୋଟିଏ ରାଜ୍ୟ ଜୟ କରୁଥିଲେ, ଯେତୋଟି ରାଜ୍ୟ ଜୟ କରୁଥିଲେ, ସୁନାର ଖଣ୍ଡିଏ ଖଣ୍ଡିଏ ସୁନା ବା ଖଣ୍ଡିଏ ଖଣ୍ଡିଏ ହୀରାର ଖଣ୍ଡିଏ ହୀରା ତାଙ୍କ ପୋଷାକରେ ସେ ଲଗେଇ ଦଉଥିଲେ। କଏନ ଟାଇପର, ଆମର ମୁଦ୍ରା ଟାଇପର ଖଣ୍ଡିଏ ହୀରା ତାଙ୍କ ପୋଷାକରେ ଲଗେଇ ଦଉଥିଲେ। ସେ ରାଜା ଯେତେ ରାଜ୍ୟ ଜୟ କରୁଥିଲେ, ରାଜ୍ୟ ଜୟ କରି ସାରିଲା ପରେ ଖଣ୍ଡିଏ ହୀରା ଆଣି ତାଙ୍କ ପୋଷାକରେ ସବୁ ଲଗେଇ ଦେଉଥିଲେ। ସେଇ ପୋଷାକରେ ଯେତୋଟି ହୀରା ଲାଗିଥିଲା, ସେଥିରୁ ଜଣା ଯାଉଥିଲା ଯେ ରାଜା କେତୋଟି ରାଜ୍ୟ ଜୟ କରିଛନ୍ତି। ରାଜ୍ୟ ପରେ ରାଜ୍ୟ ଏମିତି ଚାରି ଛଅ ରାଜ୍ୟ ସେ ରାଜା ଜୟ କଲେ। ଚାରି ଛଅ ଖଣ୍ଡ ହୀରା ଚେକା ତାଙ୍କ ପୋଷାକରେ ସେ ଲଗାଇଥାନ୍ତି। ଆଉ କଣ କରନ୍ତି? ପଗଡି ପରିଧେୟରେ ଚାରି ଛଅ ଜାଗା, କେବଳ ଯେ ପୋଷାକରେ ଲଗାନ୍ତି ସେ କଥା ନୁହେଁ, ଯୋଉ ମୁଣ୍ଡରେ ପଗଡି ବାନ୍ଧିଥାନ୍ତି ସେ ପଗଡିରେ ମଧ୍ୟ ସେ ହୀରାକୁ ସେ ଝୁଲେଇ ଦେଇଥାନ୍ତି। ଏମିତି ରାଜ୍ୟ ଜୟ କରି ରାଜା ନିଜ ରାଜ୍ୟକୁ ବା ନିଜ ନଅରକୁ, ନଅର କହିଲେ ରାଜପ୍ରାସାଦ, ପ୍ୟାଲେସ ବୁଝାଏ, ସେ ପ୍ୟାଲେସକୁ ବା ରାଜପ୍ରାସାଦକୁ ରାଜା ଫେରନ୍ତି। ବୁଝିପାରିଲ ପ୍ରଥମ ପାରାଗ୍ରାଫ? ରାଜା ରାଜ୍ୟ ଜୟ କଲେ, ଯେତେ ରାଜ୍ୟ ଜୟ କରନ୍ତି ଖଣ୍ଡିଏ ହୀରା ତାଙ୍କ ପୋଷାକରେ ସେ ଝୁଲେଇ ଦିଅନ୍ତି ବା ଲଗେଇ ଦିଅନ୍ତି। ଆଉ ଲଗେଇ ଦେଇ ନିଜ ରାଜ୍ୟକୁ ଫେରି ଆସନ୍ତି, ନିଜ ନଅରକୁ ଅର୍ଥାତ ରାଜପ୍ରାସାଦକୁ ଫେରି ଆସନ୍ତି। ଡେରା ପଡିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ଥରେ ଡେରା ପଡିଥିଲା ମାନେ ଆମେ ଯେମିତି ତମ୍ବୁ ଟାଣିକି ଆମେ ରହୁଛେ, ଟେଣ୍ଟ ଯୋଉଟା କହୁଛେ, ତମ୍ବୁ ଟାଣିକି ଯେମିତି ଲୋକମାନେ ରହୁଛନ୍ତି, ସେଇ ସମୟରେ ରାଜାମାନେ ଯେତେବେଳେ ବାହାର ରାଜ୍ୟକୁ ଯାଆନ୍ତି ଯୁଦ୍ଧ କରିବା ପାଇଁ, ସେତେବେଳେ ସେ ସବୁଠି ତ ଆଉ ଗୋଟେ ଗୋଟେ ରାଜ୍ୟ ପ୍ରାସାଦ କରି ରହିପାରିବେନି। ତେଣୁ ରାଜା କଣ କରନ୍ତି? ଗୋଟେ ଅସ୍ଥାୟୀ ଘର, ଟେଣ୍ଟ ବା ଡେରା କହିଲେ ଏକ ଅସ୍ଥାୟୀ ଘରକୁ ବୁଝେ। ସେଇ ଡେରା ଗୋଟିଏ ପର୍ବତର ପାଦଦେଶରେ, ପାଦଦେଶ କହିଲେ ପର୍ବତ ପାଖରେ ବା ପର୍ବତ ତଳେ ଗୋଟେ ତମ୍ବୁ ଟାଣିକି ରାଜା ଥାନ୍ତି। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣ ମୂଲକ। ଆଉ ଯୋଉ ରାଜ୍ୟରେ ରାଜା ଡେରା ପକେଇଥିଲେ, ତାଙ୍କ ସୈନ୍ୟ ସାମନ୍ତ ଧରି ଯୋଉ ତମ୍ବୁ ବା ଅସ୍ଥାୟୀ ଘରେ ରହୁଥିଲେ, ସେଇ ରାଜ୍ୟଟି ଥିଲା ଦିଟା ପାହାଡର ମଝି ଜାଗା। କିନ୍ତୁ ସେଠି କରିଥିଲା କଣ? ଜନହୀନ, ମାନେ କୌଣସି ଲୋକମାନଙ୍କର ଚଳାଚଳ ହୋ ହା ଘୋ ଘା କୌଣସି ଲୋକ ସେଠିକି ଯାଇପାରୁନଥିଲେ। ଏକ ସୁନସାନ ନିସ୍ତବ୍ଧ ଜାଗା ଥିଲା। ବୁଝିପାରିଲ? ସୈନ୍ୟବାହିନୀ ଶୋଇ ପଡିଥିଲେ। ଦିନେ ରାତିର ଘଟଣା ହେଇଛି। ସୈନ୍ୟବାହିନୀ ସମସ୍ତେ ଅଚିନ୍ତା ନିଦରେ ଶୋଇ ପଡିଛନ୍ତି। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପାଦଚାରଣ କରୁଛନ୍ତି। ନିଶାର୍ଦ୍ଧ କହିଲେ ରାତି ଅଧକୁ ବୁଝାଏ। ରାଜା କଣ କରୁଛନ୍ତି? ସେ ତମ୍ବୁ ପାଖରେ କଣ କରୁଛନ୍ତି? ପାଦଚାରଣ କରୁଛନ୍ତି। ପାଦ କହିଲେ ଧୀରେ ଧୀରେ ପାଦ ପକେଇ ସେ ତମ୍ବୁ ଚାରିପଟେ ବା ଡେରା ଚାରିପଟେ ରାଜା ବୁଲୁଛନ୍ତି। ଦୁଇ ଚାରି ନିଶାର୍ଦ୍ଧ ହେଇଛି, ରାତି ଅଧ ହେଇଛି, ରାଜା ବୁଲୁଛନ୍ତି। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ସମସ୍ତେ ଶୋଇ ପଡିଛନ୍ତି, ରାତି ହେଇଛି। ରାତିରେ ଦେଖିବ ଯଦି ବାହାରକୁ ଆସିବ, କୋଉଠି ଗୋଟେ ଲାଇଟ୍ ଜଳୁଥିବ, ସେଇଟା ଆମ ନଜରରେ ଆସେ। ତେଣୁ ରାଜା ଯେତେବେଳେ ବୁଲୁଛନ୍ତି ବା ପାଦଚାରଣ କରୁଛନ୍ତି, ସେଇ ସମୟରେ କଣ କରୁଛି? ଦୂରରୁ ଗୋଟେ ଆଲୋକ ଦେଖାଗଲା। ସେ ଆଲୋକ ତାଙ୍କ ଦୃଷ୍ଟିଗୋଚର ହେଲା, ମାନେ ତାଙ୍କ ନଜରକୁ ଆସିଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ରାଜା କାହିଁକି ଆନନ୍ଦ ଆଉ ବିସ୍ମୟ ଚମକରେ ଭରିଗଲା? ପିଲାମାନେ ମନେ ରଖ ଯେ ଜନହୀନ ପ୍ରାୟ ବଣ ମୂଲକ ଥିଲା, ପୁରା କେହି ଲୋକ ସେଠି ଚଳାଚଳ ନଥିଲା, ଏଠି ପୁରା ସୁନସାନ ଜାଗା ଥିଲା। କିନ୍ତୁ ହଠାତ୍ ସେତେ ଦିନ ରହିବା ଭିତରେ କେବେ ଲୋକମାନଙ୍କର ଚଳାଚଳ ଦେଖିନାହାନ୍ତି। ଯେତେବେଳେ ହଠାତ୍ କି ଗୋଟେ ଆଲୁଅ ଦେଖିଦେଲେ, ରାଜା ଭାବିଲେ ଯେ ବୋଧେ ଏ ପାଖରେ କୋଉଠି କେହି ଜଣେ ମଣିଷ ମାନେ ବସବାସ କରୁଛନ୍ତି। ସେଥିପାଇଁ ସେ ଚମକି ଉଠିଲେ, ବିସ୍ମୟ ଓ ଅଦ୍ଭୁତ ଆଲୋକ ଦେଖିଲେ ଏବଂ ଖୁସି ହେଇଗଲେ। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। କିନ୍ତୁ ହଠାତ୍ ଯେତେବେଳେ ସେ ଆଲୋକଟାକୁ ଦେଖିଦେଲେ, ସେ ଆଲୋକଟା ଥିଲା ଏକ ଅସାଧାରଣ, ଜଣେ ସାଧାରଣ ଆଲୋକ ସେ ନଥିଲା। କୌଣସି ବଲ୍ ଜଳିବା ବା କୌଣସି ଅଲଗା ଜିନିଷ ଜଳିକିରି ଆଲୁଅ ଆସିବା, ସେଟା ଗୋଟେ ଅସାଧାରଣ ଆଲୁଅ ଥିଲା, ଗୋଟେ ଅଦ୍ଭୁତ ପ୍ରକାର ଆଲୁଅ ଥିଲା। କାରଣ ଜନହୀନ ପ୍ରାୟ ବଣମୂଲକ, ହଠାତ୍ ନିଆଁ ଦେଖୁଛନ୍ତି ବା ଆଲୁଅ ଦେଖୁଛନ୍ତି ରାଜା, ତେଣୁ ସେ ଚମକି ପଡିଛନ୍ତି। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ। ରାଜାଙ୍କର ବିଶ୍ୱସ୍ତ ସବୁବେଳେ ହେଲେ ମନ୍ତ୍ରୀମାନେ। ତେଣୁ ରାଜା କଣ କଲେ? ମନ୍ତ୍ରୀଙ୍କ ପାଖକୁ ଗଲେ, ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ। ନିଦରେ ଶୋଇ ପଡିଥିଲେ ମନ୍ତ୍ରୀ। ସେ ଆଲୋକ ଦେଖାଇଲେ, ମନ୍ତ୍ରୀଙ୍କୁ ଉଠେଇଲେ, ଦୂର ପାହାଡରେ ଦେଖାଯାଉଥିବା ଆଲୋକକୁ ସେ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି ଯେ ପର୍ବତ ପାଖରେ ଜଣେ ସନ୍ନ୍ୟାସୀ ରୁହନ୍ତି। ଶୀତ ରାତି, ସେ ନିଆଁ ଜାଳୁଛନ୍ତି। ରାଜା ଯେତେବେଳେ ନିଦରୁ ଉଠି ମନ୍ତ୍ରୀଙ୍କୁ ପଚାରିଲେ, ସେ ଆଲୁଅ ତମେ ଦେଖିପାରୁଛ? ମନ୍ତ୍ରୀ କହିଲେ, ହଁ, ମୁଁ ଦେଖିପାରୁଛି। ରାଜା ନିଶ୍ଚିତ ପଚାରୁଛନ୍ତି ସେ ଆଲୁଅ କଣ? ମନ୍ତ୍ରୀ କହିଛି, ରାଜାଙ୍କୁ କହିଛି ଯେ, କହିଲେ ମୁଁ ଶୁଣିବାକୁ ପାଇଛି ଆଖପାଖରେ ବି ପ୍ରାୟ ଲୋକ ରୁହନ୍ତି, ତେଣୁ ଶୀତ ରାତି ଯେହେତୁ ଶୀତ ହଉଛି, ଶୀତରୁ ରଖିବା ପାଇଁ ବୋଧେ କେହି ଜଣେ ସେଇଠି ଆଲୁଅ ବା ନିଆଁ ଜାଳିକି ବସିଛନ୍ତି, ତେଣୁ ସେଇ ଆଲୁଅଟା ଆପଣ ଦେଖୁଛନ୍ତି। ଆଉ ଏ କଥା ମନ୍ତ୍ରୀ କହି ପଳେଇ ଆସିଲେ। ମନ୍ତ୍ରୀ, ତୁମକୁ ସେ ଆଲୁଅ ଭଳି ଦେଖାଯାଉଛି? ରାଜା କହିଲେ, ମନ୍ତ୍ରୀ, ସେଟା କଣ ଗୋଟେ ଆଲୁଅ ଭଳି ଦେଖାଯାଉଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ଗଲେ ମନ୍ତ୍ରୀ। କହିଲେ, ମୁଁ ତ କହିଲି, ମତେ ପଚାରିଲେ ସେ ନିଆଁ କଣ ବୋଲି, ମୁଁ ତ କହିଲି, କିନ୍ତୁ ରାଜା କାହିଁକି ବିସ୍ମିତ ହୋଇ ଯାଉଛନ୍ତି? ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ସେପରି। ସେ କହିଲେ, ରାଜା, ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ବିସ୍ମୟ ହେବାର କଣ ଅଛି? ଗୋଟେ ଶୁଖିଲା କାଠ ଜଳିଲେ ନିଆଁ ଯେମିତି ବାହାରେ, ନିଆଁ ଯେମିତି ଜଳେ, ସେ ତ ସେମିତି ଜଳୁଛି। ଆଚ୍ଛା, ଶୋଇବ ଯାଅ। ରାଜା କହିଲେ ମନ୍ତ୍ରୀଙ୍କୁ, କହିଲେ, ଆଚ୍ଛା, ତମେ କିଛି ବୁଝିବା। ରାଜା ମନେ ମନେ ଭାବିଲେ ମନ୍ତ୍ରୀ ବୋଧେ କିଛି ବୁଝିପାରୁନାହାନ୍ତି। ସେ କହିଲେ, ଆଚ୍ଛା, ଠିକ ଅଛି, ତମେ ଏବେ ଯାଅ ଶୋଇବ। ମନ୍ତ୍ରୀଙ୍କୁ ରାଜା କହିଲେ। ସେ ବୁଝିଲେ ଯେ ଆଲୋକରେ ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ସେ ଜିନିଷଟାକୁ ଦେଖିପାରୁନାହାନ୍ତି। ରାଜା କହିଲେ, ମନ୍ତ୍ରୀଙ୍କୁ ତ ନିଦରୁ ଉଠେଇଛି ନା, ଆଉ ସେ ଆଲୋକରେ ମୁଁ ଯୋଉ ବିଶେଷତ୍ୱ ଦେଖୁଛି, ମୁଁ ଯାହା ଦେଖୁଛି, ରାଜା ମନ୍ତ୍ରୀ ବୋଧେ ସେୟା ଦେଖିପାରୁ ନାହିଁ। ପ୍ରଭାତ ହେଲା। ପ୍ରଭାତ କହିଲେ ସକାଳକୁ ବୁଝାଏ। ତେଣୁ ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଆଚ୍ଛା ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକରେ ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରି ଆସି କହିଲା, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜାଙ୍କୁ ଉପଯୁକ୍ତ ବେଶ ପକାଇ ଯିବାକୁ ହବ। ଯେତେବେଳେ ସକାଳ ହେଲା, ରାଜା ଜାଣିଲେ ଯେ ନାଇଁ, ସେ ପାହାଡ ଉପରେ ଜଣେ ସନ୍ନ୍ୟାସୀ ଥିଲେ ଆଉ ସିଏ ତାଙ୍କର ନିଆଁ ଜାଳୁଥିଲେ। ତେଣୁ ଏତେ ଶୀତ ରାତିରେ ସବୁଆଡେ ସୁନସାନ, ଏମିତି ଏକ ନିର୍ଜନ ଜାଗାରେ ସେ ସନ୍ନ୍ୟାସୀ କାହିଁକି ଅଛନ୍ତି? ରାଜାଙ୍କ ମନରେ ଆଗ୍ରହ ହେଲା ସନ୍ନ୍ୟାସୀଙ୍କ ସହିତ ଦେଖା କରିବା ପାଇଁ। ସେ ମନ୍ତ୍ରୀଙ୍କୁ କହିଲେ, ତମେ ଯାଅ, ମୁଁ ସେ ମନ୍ତ୍ରୀଙ୍କ ସାଙ୍ଗେ ମୁଁ ସେଇ ଲୋକ ସହିତ ଦେଖା କରିବି, ତେଣୁ ତମେ ତାଙ୍କ ପାଖକୁ ଟିକେ ଖବର ପଠେଇ ଦିଅ ଆଗ, ମୁଁ ତାଙ୍କୁ ଯାଇ ଦେଖା କରିବି। ମନ୍ତ୍ରୀ ଯେତେବେଳେ ବାହାରିଲା ରାଜାଙ୍କ ସନ୍ନ୍ୟାସୀଙ୍କୁ ଖବର ଦବା ପାଇଁ, ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ, କହିଲେ, ନା ନା, ମୁଁ ସେମିତି ଦେଖା କରିପାରିବି ନାହିଁ। ତମେ ତାଙ୍କୁ ଯାଅ କହିବ ତୁମ ରାଜାଙ୍କୁ, ସେ କଣ କରିବେ, ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ଯଦି ଉପଯୁକ୍ତ ବେଶରେ ଆସିବେ ତେବେ ମୁଁ ତାଙ୍କୁ ଦେଖାଦେବି। ଅବଶ୍ୟ କହି ରାଜା ତାଙ୍କ ସନ୍ନ୍ୟାସୀ କହୁଛନ୍ତି କି ଉପଯୁକ୍ତ ବେଶ ପକାଇବା ଦରକାର। ମନ୍ତ୍ରୀ ଫେରି ଆସିଲା, ରାଜାଙ୍କୁ ଏଇ କଥା କହିଲା। କହିଲା, ମନ୍ତ୍ରୀ କହିଛନ୍ତି ଆପଣଙ୍କୁ ଉପଯୁକ୍ତ ବେଶ ହୋଇ ତାଙ୍କ ପାଖକୁ ଯିବା ଦରକାର। ଅବଶ୍ୟ, ରାଜା କହିଲେ, ନିଶ୍ଚିନ୍ତ। କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡି ଲଗାଇ ବାହାରିଲେ। ରାଜା ଭାବିଲେ ସନ୍ନ୍ୟାସୀ ବୋଧେ ଜାଣିପାରିଲେ ମୁଁ ହଉଛି ରାଜ ପରିବାରର। ତେଣୁ ସେ କଣ କଲେ, ମୁଣ୍ଡରେ ତାଙ୍କ ରାଜ ପଗଡି ବାନ୍ଧିଲେ। ରତ୍ନ ଖଚିତ ଯୋଉ ରାଜ୍ୟ ଜୟ କଲା ପରେ ଯୋଉ ରତ୍ନ ଖଚିତ ପୋଷାକ ରଖିଥିଲେ, ସେ ରତ୍ନ ଖଚିତ ପୋଷାକକୁ ରାଜା ପିନ୍ଧିଲେ। ସେ ପର୍ବତର ଅଧା ବାଟ ଚଢିଲେ। ପର୍ବତ ଉପରେ ଥାନ୍ତି ସନ୍ନ୍ୟାସୀ, ରାଜା ପର୍ବତର ଅଧା ବାଟ ଚଢିଛନ୍ତି। ସେଇ ସମୟରେ ସନ୍ନ୍ୟାସୀ ଜଣକ ତାଙ୍କ ଚେଲାକୁ ପଠାଇଲେ। ଚେଲାକୁ ଆସି କହିଲା, ଗୁରୁଦେବ ମଣିମା ଆପଣଙ୍କୁ ଦୂରରୁ ଦେଖିଛନ୍ତି, ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ଯେତେବେଳେ ସନ୍ନ୍ୟାସୀ ଦେଖିଲେ ରାଜା ପର୍ବତର ଅଧା ବାଟ ଚଢି ସାରିଲେଣି, ସେଇ ସମୟରେ କଣ କଲେ ଜାଣିଛ ପିଲାମାନେ? ସେଇ ସମୟରେ ଚେଲା ଆସି କହିଲା, ମହାରାଜ, ଆପଣଙ୍କୁ ରାଜା ସନ୍ନ୍ୟାସୀ ଆମର ଦେଖି ସାରିଲେଣି ଦୂରରୁ, କିନ୍ତୁ ସେ କହିଲେ ଯେ ଏ ବେଶ ଆପଣଙ୍କ ପାଇଁ ଠିକ ନୁହେଁ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତେଣୁ ଆପଣ ଫେରି ଯାଆନ୍ତୁ। ଚେଲା ଅର୍ଥାତ ସନ୍ନ୍ୟାସୀଙ୍କ ପାଖରେ ଜଣେ ରହି ଗୋଟିଏ ପିଲା ତାଙ୍କର ବୋଲହାକ କରୁଥିଲା। ତେଣୁ ତାଙ୍କ କଥା ଶୁଣି ରାଜା ଅଧା ପାହାଡ ଚଢିଛନ୍ତି, ଅଟକି ଗଲେ। ରାଜା ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି, ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ଖଚିତ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡା ଆଉ କଣ? ବୁଝିପାରିଲ? ଦେଖ ନା, ରାଜା ନୀରବ ହୋଇଗଲେ, ଫେରି ଆସିଲେ, ରତ୍ନ ଖଚିତ ପୋଷାକକୁ ପରିବର୍ତ୍ତନ କରିଦେଲେ। ଜଣେ ସାଧାରଣ ଲୋକ। ସାଧାରଣ ଲୋକ ପିଲାମାନେ କଣ? ଆମେ ମାନେ ନର୍ମାଲ ଯୋଉ ଘରେ ପୋଷାକ ପିନ୍ଧୁଛେ। ତେଣୁ ସେ ରାଜ ପୋଷାକକୁ କାଢିଦେଲେ, ଆମେ ମାନେ ନର୍ମାଲ ଘରେ ଯେମିତି ପୋଷାକ ପିନ୍ଧୁଛେ ସେଇଭଳି ଏକ ପୋଷାକ ରାଜା ପିନ୍ଧିଲେ। ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାଟା ଠିକ ନୁହେଁ, ବୋକାମି ଭାବିଲେ ରାଜା। କହିଲେ, ମୁଁ ନିଜକୁ ରାଜ ପରିବାରର ପରିଚିତ, ନିଜକୁ ରାଜ ପରିବାରର ଲୋକ ଆଉ ନିଜକୁ ଜଣେ ରାଜା ଭାବି ସାଧୁଙ୍କ ସହିତ ଦେଖା କରିବାଟା ବୋଧେ ମୋର ବୋକାମି ଥିଲା। ତେଣୁ ରାଜା କଣ କଲେ, ନିଜର ସେ ରତ୍ନ ଖଚିତ ପୋଷାକକୁ କାଢି ଜଣେ ସାଧାରଣ ଲୋକର ପୋଷାକ, ସାଧାରଣ ଲୋକର ପୋଷାକ କହିଲେ ଆମେ ଘରେ ଯେଉଁ ପୋଷାକ ପିନ୍ଧୁଛେ ସେ ନର୍ମାଲ ପୋଷାକକୁ ସେ ପିନ୍ଧିଲେ ଆଉ ରାଜା ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ସେ ବାହାରିଲେ। ବୁଝିପାରିଲ? ସେ ପର୍ବତ ଚଢିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସିଲା। ସେଠୁ ଯୋଉ ଗୋଟେ ନର୍ମାଲ ପୋଷାକ ପିନ୍ଧିଲେ ରାଜା ପୁଣି ଟିକେ ପାହାଡ ଚଢିବାକୁ ଇଚ୍ଛା ଚଢିବାକୁ ଲାଗିଲେ। ପିଲାମାନେ ମନେ ରଖ, ପ୍ରଥମେ ରାଜା ନିଜର ପଗଡି ପିନ୍ଧି ନିଜର ରତ୍ନ ଖଚିତ ପୋଷାକ ପିନ୍ଧିଲେ, ଫେରି ଆସିଲେ ପାହାଡ ଅଧାରୁ। ପୁଣି ଗଲେ, ଆଉ ଗୋଟେ ପୋଷାକ ପିନ୍ଧିକି ଆସିଲେ। ସେ ମନା କଲେ, ଏଇ ଡ୍ରେସଟା ହବନି, ତମେ ଆଉ ଗୋଟେ ପୋଷାକ ଫେରି ପିନ୍ଧି ଆସ, ପିନ୍ଧିକିରି ଆସ। ତେଣୁ ଦୁଇଥର ସେ ଫେଲୁଅର ହେଲେ ବା ଫେରି ଆସିଲେ। ସେ ପର୍ବତ ଚଢିବାକୁ ଆରମ୍ଭ କରନ୍ତେ ପୁଣି ଚେଲା ଆସିଲା। ଦୁଇଟା ପୋଷାକ, ଗୋଟେ ରାଜ ପୋଷାକ ଗଲା, ଆଉ ଗୋଟେ ସେ ପିନ୍ଧିଲେ, ପୁଣି ତାକୁ କାଢି ଦେଇକି ଆଉ ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ। ସେଥିରେ ବି ସେ ସଫଳ ହେଲେନି, ଫେରି ଆସିଲେ। ତୃତୀୟ ଥର ପୁଣି ଚଢିବାକୁ ଆରମ୍ଭ କଲେ। ସେ ପର୍ବତ ଚଢିବାକୁ ଆରମ୍ଭ କରନ୍ତେ ପୁଣି ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। କହିଲା, ନା ଗୁରୁଦେବ, ଆପଣ ଫେରିଯା, ନା ମହାରାଜ, ଆପଣ ଫେରିଯାଆନ୍ତୁ, ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ଯେତେବେଳେ ବାରମ୍ବାର ବାରମ୍ବାର ରାଜାଙ୍କୁ ଫେରେଇ ଦଉଛି, ସାମାନ୍ୟ ଗୋଟାଏ ଚେଲା ସାଧୁଙ୍କ ସହିତ ଦେଖା କରେଇ ଦଉନି, ସେତେବେଳେ କଣ ହେଲେ? ରାଜା ଅଗତ୍ୟା ହେଲେ, ଗତିହୀନ ହେଇଗଲେ, ବୁଦ୍ଧିହୀନ ହେଇଗଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କେମିତି ମୁଁ ଏତେ ବେଶ ବଦଳେଇଲା ପରେ ବି ମତେ ପୁଣି କହୁଛନ୍ତି ଯେ ଉପଯୁକ୍ତ ବେଶ ଦରକାର, ତାହେଲେ ଏ କଥା କଣ? ରାଜା ତମ୍ବୁକୁ ଫେରି ଆସିଲେ। ଏକ ଗେରୁଆ ଲୁଗା ପଟା ଯୋଗାଡ଼ କରି ପିନ୍ଧିଲେ। ଗେରୁଆ କହିଲେ ଅରେଞ୍ଜ କଲରକୁ ବୁଝାଏ ବା କମଳା ରଙ୍ଗକୁ ବୁଝାଏ। ଗୋଟେ ଅରେଞ୍ଜ ରଙ୍ଗର ପୋଷାକ ରାଜା ପିନ୍ଧିଲେ। ଦେଖ, ତିନି ତିନି ଥର ରାଜା ସାଧୁଙ୍କୁ ଦେଖା କରିବାକୁ ଗଲେ, କିନ୍ତୁ ଫେରି ଆସିଲେ। ସାଧୁ ମନା କରୁଥିଲେ, ଉପଯୁକ୍ତ ବେଶ ପକାଇ ଆସ। ରାଜା ଯେତେ ପୋଷାକ ପିନ୍ଧିଥିଲେ ତାକୁ ଧୀରେ ଧୀରେ ତାକୁ ପରିବର୍ତ୍ତନ କଲେ ପଛେକେ ସଫଳ ପାଇଲେନି ରାଜାଙ୍କୁ ଦେଖା କରିବା ପାଇଁ। ଯେତେବେଳେ ଫେରି ଆସିଲେ, କମଳା ରଙ୍ଗର ପୋଷାକ ବା ଗେରୁଆ ରଙ୍ଗର ପୋଷାକ ପିନ୍ଧି ପୁଣି ପର୍ବତ ଚଢିବାକୁ ଆରମ୍ଭ କଲେ। ମହାରାଜା, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟି ଆସି ତାଙ୍କୁ କହିଲା। ପୁଣି ତୃତୀୟ ନମ୍ବର ଚେଲା ଆସି କହିଲା, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା କାନ୍ଦ କାନ୍ଦ ହୋଇଗଲେ। ଏତେ ଥର ପୋଷାକ ପରିବର୍ତ୍ତନ କଲା ପରେ ରାଜପୋଷାକ, ସାଧାରଣ ଲୋକର ପୋଷାକ, ଗେରୁଆ ପୋଷାକ ପିନ୍ଧି ତିନି ଥର ଗଲେ, ତିନି ଥର ଯାକ ଚେଲା ତାଙ୍କୁ ଫେରାଇ ଦେଲା। ରାଜା କାନ୍ଦ କାନ୍ଦ ହୋଇଗଲେ। କାହିଁକି କାନ୍ଦ କାନ୍ଦ ହୋଇଗଲେ? ଏତେ ପୋଷାକ ବଦଳେଇଲା ପରେ ଚଢୁଛନ୍ତି ପାହାଡ, ଫେରି ଆସୁଛନ୍ତି, ତେଣୁ ରାଜାଙ୍କୁ କଷ୍ଟ ଲାଗିଲା, ସେ କାନ୍ଦ କାନ୍ଦ ହେଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇ କ୍ଷଣି ଧରି ଆଣି ଆପଣଙ୍କ ପାଦ ତଳେ ଆମେ ହାଜର କରି ଦେବୁ। ରାଜାଙ୍କ ଆଖିରେ ଲୁହ ଦେଖି ମନ୍ତ୍ରୀ ସହିପାରିଲେନି, କାରଣ ମନ୍ତ୍ରୀ ରାଜାଙ୍କ ପାଖରେ ଚାକିରି କରିଛନ୍ତି, ତାଙ୍କର ଭଲ ମନ୍ଦର ସାଥୀ ହେଉଛନ୍ତି ମନ୍ତ୍ରୀ। ଯେତେବେଳେ ତାଙ୍କ ପାଖରେ ଚାକିରି କରିଥିବା ତାଙ୍କର ରାଜାଙ୍କ ଆଖିରୁ ଲୁହ ବାହାରୁଛି, ସେତେବେଳେ ମନ୍ତ୍ରୀ ଏ କଥାକୁ ପିଲାମାନେ ସହିପାରିଲା ନାହିଁ। ସେ କହିଲେ, ସାମାନ୍ୟ ଗୋଟେ ସାଧୁ ପାହାଡ ଉପରେ ରହିଛି, ଗୋଟେ କୁଡିଆ ଘରେ ରହିଛି, ବାରମ୍ବାର ଆପଣଙ୍କୁ ଫେରେଇ ଦଉଛି, ଆପଣ ମତେ ଟିକେ କୁହନ୍ତୁ, ମତେ ଟିକେ ପରମିସନ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯିବି, ସେ ସାଧୁକୁ ସେଠୁ ଟାଣି ଆଣିକି ଆପଣଙ୍କ ପାଦ ତଳେ ତାକୁ ହାଜର କରିଦେବି ଆଉ ତାକୁ ଦଣ୍ଡ ମୁଁ ଦେବି। ମନ୍ତ୍ରୀ ରାଗିଯାଇ ରାଜାଙ୍କୁ ଏ କଥା କହିଲା। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ତମେ ମୋ ଆଗରେ ତମେ ଆଉ ସେନାପତି ହାଜର କରିଛ। କହିଲେ, ରହିଯ ମନ୍ତ୍ରୀ, ଏମିତି ଜୀବନରେ କେତେ ଲୋକଙ୍କୁ ତମେ ମାନେ ଦୋଷ କରିଥିବା ବ୍ୟକ୍ତିଙ୍କୁ ତମେ ଧରି ଆଣି ମୋ ପାଖରେ ହାଜର କରିଛ। ଏଇଟା ଗୋଟେ ନୂଆ କଥା ନୁହେଁ। ସେନାପତି କରିଛନ୍ତି, ତମେ ବି କରିଛ। ମୋ କଥା ଯିଏ ନ ମାନେ ଆଉ ମତେ ଯିଏ ଅପମାନ କରେ, ସେମାନଙ୍କୁ ତମେ ଧରି ଆଣି ମୋ ପାଖରେ ହାଜର କରିଦିଅ। ଏଇଟା ଗୋଟେ ନୂଆ କଥା ନୁହେଁ। ରାଜା ଧୀର କଣ୍ଠରେ ସେନାପତିକୁ ଏକଥା ବୁଝାଇଦେଲେ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କଣ? କହିଲେ, ସେ ସାଧୁ ତ ଗୋଟେ ନିରୀହ ମଣିଷ, ତା ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ ଯୁଦ୍ଧ କରିବାକୁ, ତା ପାଖରେ କୌଣସି ଉପାୟ ନାହିଁ, ତା ପାଖରେ ସୈନ୍ୟ ସାମନ୍ତ ନାହାନ୍ତି, ସେ ନିର୍ବାକ, ସେ ଚୁପଚାପ ହେଇ ବସି ରହୁଛି, ତାକୁ ଧରି ଆଣିବାଟା ତ ଗୋଟେ ସାମାନ୍ୟ ଲୋକଟେ ଯିବ ଧରି ଆଣିବ। ତମେ କଣ ଗୋଟେ ବାହାଦୁରୀ କଥା କହିଲ କି? ସେ କଥାଟା ଠିକ ନୁହେଁ। ରାଜା ମନ୍ତ୍ରୀଙ୍କ କଥା ବୁଝେଇ ଦେଲେ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ମନ୍ତ୍ରୀଙ୍କୁ ସିନା ପିଲାମାନେ ବୁଝେଇ ଦେଲେ, କିନ୍ତୁ ରାଜା କଣ କଲେ? ସେଇ ଯୋଉ ଆମର ଥିଲା ଯୋଉ ଡେରା ଯୋଉ ପଡିଥିଲା, ତମ୍ବୁର ଘର, ଅସ୍ଥାୟୀ ଘର ଭିତରେ ରାଜା ନିଜେ କାନ୍ଦିବାକୁ ଲାଗିଲେ। ନିଜ ଆଖିର ଅଶ୍ରୁକୁ, ଲୁହକୁ ସେ ଅଟକାଇ ପାରିଲେ ନାହିଁ। ଅଶ୍ରୁ କହିଲେ ଲୁହକୁ ବୁଝାଏ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରିଥିଲେ। ରାଜା ନିଜକୁ ପ୍ରଭାବଶାଳୀ, କ୍ଷମତାଶାଳୀ ବୋଲି ମନେ କରିଥିଲେ। ଏଇ ହେଲା କଣ ବେଶ ବୋଇଲେ ସାଧୁ କଣ ବୁଝାଉଛନ୍ତି? ଯୋଗ୍ୟତା। ରାଜା ମନେ ମନେ ଚିନ୍ତା କଲେ, କହିଲେ, ମୁଁ ଏତେ ବେଶ ବଦଳେଇଲି, ସେ ମନା କରୁଛନ୍ତି, ତାହେଲେ ବେଶର ମାନେ କଣ? ବେଶର ମାନେ କଣ ଯୋଗ୍ୟତାକୁ ବୁଝାଏ କି? ବାସ୍ତବିକ ସେ କଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ କହିଲେ, ମୁଁ କଣ ଜଣେ ସାଧୁଙ୍କୁ ଦେଖା କରିପାରିବି? ତାହେଲେ ସେ କଣ ବେଶ କହୁଛନ୍ତି? ପ୍ରକୃତରେ ମଣିଷର ବେଶ କଣ? ବାସ୍ତବିକ ମଣିଷର ବେଶ କଣ? ମଣିଷର ରୂପ କଣ ହେବା ଦରକାର? ସେ କଣ? ଏ ପ୍ରଶ୍ନ ତାଙ୍କୁ ଯେମିତି ଚିନ୍ତା ତାଙ୍କ ମୁଣ୍ଡରେ ଘାରିଲା। ରାଜା କହିଲେ, ବସ୍ତ୍ର କହିଲେ ସେ ସାଧୁ କଣ ବୁଝୁଛନ୍ତି? ମୋ ଯୋଗ୍ୟତାକୁ ବୁଝୁନାହାନ୍ତି ତ? ଆଉ ଯେତେ ମୁଣ୍ଡ ଅର୍ଥାତ୍ ଜୀବନ ସେ କେତେ ବିଜୟ ପ୍ରାପ୍ତ। କହିଲେ, ମୁଁ କେତେ ରାଜ୍ୟ ଜୟ କରିଛି, କେତେ ରାଜାଙ୍କର ମୁଣ୍ଡ କାଟିକି ମୁଁ ପାଦ ତଳେ ମୁଁ ଗଡେଇ ଦେଇଛି, କିନ୍ତୁ ଜଣେ ଆଜି ସାଧୁଙ୍କୁ ଦେଖା କରିପାରୁନି। ରାଜା ନିଜକୁ ନିଜେ ଅପମାନ ପାଇଲେ ଆଉ ନିଜେ ନିଜେ ବହୁତ କାନ୍ଦିଲେ। ଯେତେ କେତେ ମୁଣ୍ଡ କାଟି ତଳେ ମୋର ଲୋଟେଇ ଦେଇଛି, ସେ ନିଜେ ଗୋଡ ତଳେ ପକେଇ ଦେଇଛନ୍ତି, କେତେ ରାଜାଙ୍କର ମୁଣ୍ଡ କାଟିଛନ୍ତି, ଯୁଦ୍ଧରେ ପରାସ୍ତ କରିଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ତ ସେ ଅଯୋଗ୍ୟ। କହିଲେ, ରାଜାମାନଙ୍କ ଆଖିରେ ବି କେତେ ଗୁଡେ ରାଜ୍ୟ ମୁଁ ଜୟ କରିଛି, ସେମାନଙ୍କ ଆଗରେ ମୁଁ ମହାନ, ମୁଁ ବିରାଟ, ମୁଁ ଶକ୍ତିଶାଳୀ, ମୁଁ ପ୍ରଭାବଶାଳୀ, ମୁଁ କ୍ଷମତାଶାଳୀ, କିନ୍ତୁ ଜଣେ ସାମାନ୍ୟ ଆଜି ସାଧୁକୁ ମୁଁ ଦେଖା କରିପାରୁନି, ତାହେଲେ ମୁଁ କଣ ଅଯୋଗ୍ୟ? ରାଜା ମନକୁ ମନେ ପ୍ରଶ୍ନ କଲେ। ପୁଅ, ଏ କଥା କହି ରାଜା ଚିନ୍ତାରେ ବସିଛନ୍ତି। କୋଉଠି? ଡେରା ଭିତରେ ବା ତମ୍ବୁ ଭିତରେ। ପୁଅ, ଏ ବେଶରେ ତମେ କେତେ ସୁନ୍ଦର ଦିଶୁଛ। ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ଚିନ୍ତା କରି କରି କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇ ରାଜା ବସିଛନ୍ତି ଶିବିର ଭିତରେ। ହଠାତ୍ କି ଦୈବୀ ବାଣୀ ହେଲା, ଶୂନ୍ୟରୁ ଜଣେ ଗୋଟାଏ ସ୍ୱର ଶୁଣାଗଲା। ଶୂନ୍ୟରୁ କିଛି କଥା ଆସିଲା, କିଛି ଆୱାଜ ଆସିଲା। କେହି ଜଣେ ତାଙ୍କୁ ଯେମିତି କହିଲା, ପୁଅ, ଏ ବିଷୟରେ ତମେ କେତେ ସୁନ୍ଦର ଦିଶୁଛ। ରାଜା ହଠାତ୍ କି ଚମକି ପଡିଲେ। ଘର ଭିତରେ କେହି ନାହାନ୍ତି, ରାତି ହେଇଛି, କିଏ ଜଣେ ମତେ କହୁଛି। ରାଜା ଚମକି ପଡିଲେ, ଦେଖିଲେ ସେ ଘର ଭିତରେ କେହି ନାହାନ୍ତି। ଯେତେବେଳେ ଆଖି ଖୋଲିଦେଲେ, ସ୍ୱୟଂ ସେଇ ସନ୍ନ୍ୟାସୀ ଜଣକ ରାଜାଙ୍କ ଆଖି ଆଗରେ ଠିଆ ହୋଇ ପଡିଛନ୍ତି। ରାଜା ତାଙ୍କ ପାଦ ତଳେ ଲୋଟି ପଡିଲେ। ସାଙ୍ଗେ ସାଙ୍ଗେ ରାଜା ଉଠି ଯାଇ କଣ କଲେ? ସେ ସନ୍ନ୍ୟାସୀଙ୍କ ପାଦକୁ ଧରି ପକେଇଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ କହିଲେ, ହୃଦୟରେ ଏଇଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କଣ ଅଛି? କହିଲେ, ବାପା, ଏଇ ନମ୍ରତା, ଅନ୍ୟ ପ୍ରତି ସହାନୁଭୂତି ଯେ ତୁମର ପ୍ରକୃତ ବେଶ, ଆଉ ତାଠାରୁ ଅଧିକା ବେଶ ଦୁନିଆରେ କିଛି ନାହିଁ। ବର୍ତ୍ତମାନ ତମେ ଯୋଉ ଚିନ୍ତାରେ ବୁଡି ରହିଲ, ଭଲ ମନ୍ଦକୁ ବିଚାର କଲ, ସେଇଟା ହେଉଛି ତୁମ ପାଇଁ ଉପଯୁକ୍ତ ବେଶ। ମଣିଷ ମନରେ ନମ୍ରତା ବୋଧ ଠୁ ବଳି ଅନ୍ୟ ସାଜ ବା ବେଶ ଦୁନିଆରେ କିଛି ନାହିଁ। ସନ୍ନ୍ୟାସୀ ଜଣକ ରାଜାକୁ ଏ କଥା ବୁଝେଇ ଦେଲେ। ମହାରାଜ, ମୁଁ କେତେ ମୂର୍ଖ ଥିଲି। ରାଜା ସାଙ୍ଗେ ସାଙ୍ଗେ କହିଲେ, ହାତ ଯୋଡ଼ିଦେଲେ ସନ୍ନ୍ୟାସୀଙ୍କୁ, କହିଲେ, ମୁଁ କେତେ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି ମୁଁ। ରାଜା ମୃଦୁ କଣ୍ଠରେ କହିଲେ। ରାଜା କୋମଳ କଣ୍ଠରେ ତାଙ୍କ ରାଜତ୍ୱ ଠାଣିକୁ ପରିବର୍ତ୍ତନ କରି ସନ୍ନ୍ୟାସୀଙ୍କୁ ଏ କଥା କହିଲେ। କହିଲେ, ପ୍ରକୃତରେ ମୁଁ ଥିଲି ମୂର୍ଖ। ହଁ ଅବଶ୍ୟ ସେ ଗୌରବ ବୋଧ ଜ୍ଞାନ ପ୍ରସୂତ, ଆଜି ତମ ଜ୍ଞାନର ଆଲୋକ ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡି ଚାଲିଗଲେ। ସେ କହିଲେ, ହଁ, ପ୍ରକୃତରେ ତମେ ଏତେ ଦିନ ହେବ ଯେଉଁ ପୋଷାକ ପିନ୍ଧିଥିଲ, ସେ ପୋଷାକ ତୁମ ପାଇଁ ଠିକ ନଥିଲା, ସେଇଟା ତୁମ ଅଜ୍ଞାତରେ ହୋଇଥିଲା। ତମେ ଜାଣି ଜାଣି ଏସବୁ ଭୁଲ କରିନଥିଲ। ଯଦି ବି କରୁଥିଲ, ସେତେବେଳେ ତୁମ ପାଖରେ ଉପଯୁକ୍ତ ଜ୍ଞାନର ଅଭାବ ଥିଲା। କିନ୍ତୁ ବର୍ତ୍ତମାନ ତମେ ନିଜେ କରିଥିବା ଭୁଲର ଯେତେବେଳେ ଭୁଲକୁ ଯେତେବେଳେ ନିଜେ ବୁଝିପାରୁଛ, ଆଗରୁ କରିଥିବା ବା ପୂର୍ବରୁ କରିଥିବା ଭୁଲକୁ ତୁମେ ଯେତେବେଳେ ବୁଝିପାରୁଛ, ସିଏ ହେଉଛି ତୁମ ପାଇଁ ଉପଯୁକ୍ତ ବେଶ। ଆଉ ସିଏ ହେଉଛି ତମ କଣ ହଉଛି, ତମେ ସେତେବେଳେ ଅଜ୍ଞାନ ପ୍ରସୂତ ଥିଲ, ତମେ ଜାଣିପାରୁନଥିଲ ଯେ ତମେ କଣ କରୁଛ। କିନ୍ତୁ ଏବେ ଯେତେବେଳେ ତମେ ଜାଣିପାରିଲ ଯେ ତମେ କିଏ, ସମାଜକୁ କାହିଁକି ଆସିଛ, କଣ କରିବା ଦରକାର, କେବଳ ଯେ ରାଜ୍ୟ ଜୟ କରି ଧନ ସମ୍ପତ୍ତି କଲେ ଆମେ ଦୁନିଆରେ ବଡ ହେଇପାରିବା, ରାଜ ପୋଷାକ ପିନ୍ଧିଲେ, ସୁନ୍ଦର ପୋଷାକ ପିନ୍ଧିଲେ ଲୋକମାନେ ଆମକୁ ଭଲ ବୋଲି କହିବେ, ସେ କଥା ଠିକ ନୁହେଁ। ଆମର ଯଦି ଗୁଣ ନାହିଁ, ସୁନ୍ଦର ପୋଷାକ, ସୁନ୍ଦର ଚେହେରା ଆମର ଆବଶ୍ୟକ ଥିଲେ ବି, ଆମେ ପିନ୍ଧୁଥିଲେ ମଧ୍ୟ ଲୋକମାନେ ଆମକୁ କେହି ପସନ୍ଦ କରିବେନି, ପଚାରିବେନି। ତେଣୁ ଆମର ଉପଯୁକ୍ତ ପୋଷାକ, ପିଲାମାନେ ମନେ ରଖ, ଆମର ହେଲା ଜ୍ଞାନ, ଆମ ଚରିତ୍ର, ଆମର ବ୍ୟବହାର ହେଲା ମଣିଷ ପାଇଁ ଉପଯୁକ୍ତ ବେଶ। ରାଜପୋଷାକ ବା ଆମେ ଯୋଉ ବାହାରୁ ଚକାଚକିଆ ମାର୍କେଟରୁ କିଣି ଆଣୁଛେ ପୋଷାକ, ତାର ମୂଲ୍ୟ କିଛି ନଥାଏ। ଆଉ ଆମର ପୋଷାକର ମୂଲ୍ୟ କେତେବେଳେ ବଢିବ? ଯେତେବେଳେ ଆମ ଉତ୍ତମ ଚରିତ୍ର, ଉତ୍ତମ ବ୍ୟବହାର, ନମ୍ରତା, ଲୋକଙ୍କ ପ୍ରତି ସହାନୁଭୂତି ଆମେ ଦେଖେଇ ପାରିବା, ସେ ହେଉଛି ଆମ ପାଇଁ ଉପଯୁକ୍ତ ବେଶ। ବୁଝିପାରିଲ ପିଲାମାନେ, ଉପଯୁକ୍ତ ବେଶ କେଉଁଠି ଥାଏ? ମଣିଷର ସହନଶୀଳତା, ନମ୍ରତା, ଚରିତ୍ର, ଗୁଣରେ ଲୁଚି ରହିଥାଉଛି ସହନ ଯୋଉ ଆମର ଉପଯୁକ୍ତ ବେଶ। ତେଣୁ ବେଶ ଆମ ପାଇଁ ଯଦି ଏଇ ଗୁଣ ଗୁଡ଼ିକର ଆମ ପାଖେ ଗୁଣ ଗୁଡ଼ିକ ଅଛି, ତାହେଲେ ବସ୍ତ୍ର ଆମର ଦରକାର ନୁହେଁ, ଆଉ ଆମ ପାଇଁ ରାଜପୋଷାକ ଦରକାର ନାହିଁ। ତେଣୁ କଥାରେ ଅଛି, ଥିଲେ ଥାଉ ପଛେ ରୂପ ହଜାର, ଗୁଣ ତ ନଥିଲେ ସବୁ ଅସାର। ବୁଝିପାରିଲ ପିଲାମାନେ? ଆମ ରୂପ ସୁନ୍ଦର ହେଇଥିଲେ, ପୋଷାକ ସୁନ୍ଦର ହେଇଥିଲେ ଆମକୁ କେହି ପଚାରିବେନି। ସେଥିପାଇଁ ଆମର ଉତ୍ତମ ଗୁଣ, ଉତ୍ତମ ଚରିତ୍ର ନିହାତି ଦରକାର। ବୁଝିପାରିଲ ପିଲାମାନେ? ଇଏ ତ ଗଲା ଆମର ଉପଯୁକ୍ତ ବେଶ ପକାଇ ଆସ। ଦେଖ ପିଲାମାନେ, ମୋ ଭିଡିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମେ ତାକୁ ଲାଇକ୍, ସେୟାର କରିବ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି।
Thank you, children.